ସମ୍ବଲପୁରରେ ମା ସମଲେଇଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହେବେ ସାମିଲ। ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ଚାଷୀଙ୍କୁ ମିଳିବ ପ୍ରଥମ କିସ୍ତି। ବଙ୍ଗୋପସାଗରରେ ଅବପାତ, 24 ଘଣ୍ଟାରେ ହୋଇପାରେ ଡିପ୍ ଡିପ୍ରେସନ। ପ୍ରଭାବରେ 10 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ପାଇଁ କାଲି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ପାଣି ଘେରରେ ଅନେକ ଗାଁ। ଦାଦା ଶରଦଙ୍କ ପାଖକୁ ଫେରିବେ କି ପୁତୁରା ଅଜିତ? ଏନ୍ସିପିରେ ବିଭାଜନ ପରେ ନିଜ ଭୁଲ ପାଇଁ ଅଜିତ ପୱାରଙ୍କ ପଶ୍ଚାତାପ। କହିଲେ, ପରିବାର ଭାଙ୍ଗୁଥିବା ଲୋକଙ୍କୁ ପସନ୍ଦ କରେନି ସମାଜ। ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ବଡ଼ ପରିବର୍ତ୍ତନ ସମ୍ଭାବନା। କଟକ ଦଶହରା ପାଇଁ କଟକଣା। ବ୍ୟବହାର ହେବନି ଫାୟାର ଗନ୍, ଲେଜର ଲାଇଟ୍ ଉପରେ ଲାଗିବ ରୋକ। ଭସାଣ ଶୋଭାଯାତ୍ରାରେ ବାଜିବନି ଡିଜେ। ମହାନଗର ନିଗମ ଶାନ୍ତି କମିଟି ବୈଠକରେ ପୋଲିସ କମିଶନରଙ୍କ ସୂଚନା। ଦୀପିକା ରଣବୀରଙ୍କ ଘରେ ଖୁସିର ମାହୋଲ। କନ୍ୟା ସନ୍ତାନଙ୍କୁ ଜନ୍ମ ଦେଲେ ବଲିଉଡ ଡିଭା ଦୀପିକା ପାଦୁକୋନ। ମୁମ୍ବାଇର ଏଲ୍ଏନ୍ ହିରାନନ୍ଦାନୀ ଡାକ୍ତରଖାନାରେ ନବଜାତକଙ୍କୁ ସ୍ୱାଗତ କଲେ ପରିବାର। 2 ଦିନ ତଳେ ସିଦ୍ଧିବିନାୟକ ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ ସେଲିବ୍ରିଟି କପଲ। ଏବଂ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଉତ୍ସବର ଧୁମ୍। ମା ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ ପରେ ଏକତ୍ର ବସି ନୂଆ ଖାଇଲେ ପରିବାର। ଜମୁଛି ଜୁହାର ଭେଟଘାଟ। ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଏକାଠି ବସି ନୂଆ ଖାଇଲେ ପାଟଣାଗଡ଼ ରାଜପରିବାର।